ପାଣି ନାହିଁ ତ ଭୋଟ ନାହିଁ। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେଉଛି। ତାପମାତ୍ରା ଯେତିକି ବଢ଼ୁଛି, ଜନଜୀବନ ଉପରେ ସେତିକି ପ୍ରଭାବ ପକାଉଛି। ତାତିଠୁ ବଳିଯାଇଛି ଜଳକଷ୍ଟ। ଅନୁଗୁଳ ବଅଁରପାଳ ବ୍ଲକ କାଣ୍ଡସର ପଞ୍ଚାୟତ ମହୁଲବୁରି ସାହିର ଲୋକେ ପାଣି ପାଇଁ ରାସ୍ତା ଉପରେ ଗରା ବାଲ୍ଟି ଧରି ଆନ୍ଦୋଳନ କରିଛନ୍ତି। 8 ନମ୍ବର ୱାର୍ଡ ତଥା ମହୁଲବୁରି ସାହିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାଇପ୍ ପଡ଼ିଛି, ହେଲେ ପାଣିର ଦେଖା ନାହିଁ। ଲୋକେ ପୋଖରୀ, କୂଅ ଏବଂ ନଳକୂପ ଉପରେ ନିର୍ଭର କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ପୋଖରୀ ଏବଂ କୂଅର ଜଳସ୍ତର କମିଯାଇଛି। ନଳକୂଅରୁ ପାଣି କମ୍ ବାହାରୁଛି, ସେହି ପାଣିରୁ ଲୁହା ଗୁଣ୍ଡ ମଧ୍ୟ ବାହାରୁଛି। ସମସ୍ୟାର ସମାଧାନ ନହେଲେ ଭୋଟ ଦେବେ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ପ୍ରଶାସନ ଓ ରାଜନେତାଙ୍କୁ ଜଣାଇ ବିଫଳ ହେବା ପରେ ଭୋଟ ନ ଦେବାକୁ ଚେତାବନୀ ଦେଇଛନ୍ତି।
ଆମ ସାହିରେ ପାଣିର ସୁବିଧା ନାହିଁ। 100 ପରେ ଲୋକ ସବୁ ବାସିନ୍ଦା, ପାଣି ସୁବିଧା ନାହିଁ। ପାଣି ନଈ ବନ୍ଧ ପୋଖରୀରୁ ପାଣି ଆଣିକିନି ପିଉଛୁ, ଛାଣିକିନି ପିଉଛୁ। ଛାଣିକିରି ଗୁଳି ପାଣି ଆସୁଛି। ଲୁହା ଗୁଣ୍ଡ ନଳକୂଅରୁ ଲୁହା ଗୁଣ୍ଡ ବି ଆସୁଛି। ଲୁହା ଗୁଣ୍ଡ ଗୋଟେ ଦୁଇଟା ପାଣି ମାରିଲା ପରେ ଲୁହା ଗୁଣ୍ଡ ଆସୁଛି। ଲୁହା ଗୁଣ୍ଡ ପାଣି ପିଇଲେ ରୋଗ ଜୀବାଣୁରେ ବହୁତ ଲୋକ ବି ମରିଗଲେଣି। ସେଇଥିପାଇଁ ଆମର ପାଣି ସୁବିଧା ଆଗ କରନ୍ତୁ। ପାଣି ସୁବିଧା ତ ନାହିଁ, ଭୋଟ ନାହିଁ।
ପାଣି ସୁବିଧା ଏଠି କିଛି ନାହିଁ। କୂଅ ପୋଖରୀରୁ ପାଣି ଖାଉଛୁ, ଗାଧଉଛୁ। ତେଣୁକରି ଦେହ ମୁଣ୍ଡ କାଛୁ କୁଣ୍ଡିଆ ହେଉଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି। ତେଣୁକରି ଆମକୁ ଏଠି ଯଦି ପାଣି ସୁବିଧାର ନ କରିବେ, ଆମେ ଭୋଟ ଦେବୁ ନାହିଁ। ପାଣି ପାଇପରେ 2 ବର୍ଷ ହେଲାଣି ଆସୁନି, ଟୋଟାଲ ପାଣି ଆସୁନାହିଁ।
ଆମ ସାହିରେ ପାଇପ୍ ବସେଇଦେଲ, ଲୋକମାନେ ପାଣି ପାଉନାହାନ୍ତି। ଯାଇକିନି ପୋଖରୀରୁ ଛାଣିକିନି ପାଣି ପିଉଛନ୍ତି। ତମେ ପାଣି ଟିକେ ସୁଧା ଦେଇପାରିଲନି। ଆଉ ତମେ ସବୁବେଳେ ଆଉଛ, ଭୋଟ ଦିଅ, ଭୋଟ ଦିଅ। ପାଣି ନଦେଲେ ଆମେ କିଛି ହେଲେ ଭୋଟ ଦେବୁନି।